ସୁରଭି ଏସେ କମ୍ପିଟିସନ୍ ଉପରେ ଆମେ ଭିଡ଼ିଓଟି କରିଛେ, ସମୃଦ୍ଧ ରାଷ୍ଟ୍ର ଗଠନରେ ପୌଷ୍ଟିକ ଖାଦ୍ୟର ଭୂମିକା, ତା ଉପରେ ଆମେ ରଚନାଟି ଆଣିଛେ। ଉପକ୍ରମରେ ଲେଖିବା, ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲେଖିଛନ୍ତି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଭାରତବର୍ଷର ଇତିହାସକୁ ଅବଲୋକନ କଲେ ଉତ୍କଟ ଖାଦ୍ୟାଭାବ ରାକ୍ଷସ ଭଳି ଚତୁର୍ଦିଗରେ କାୟା ବିସ୍ତାର କରି ଜନଜୀବନକୁ ବିପର୍ଯ୍ୟସ୍ତ କରି ପକାଇଛି। ଅଶିକ୍ଷା, ଦାରିଦ୍ର୍ୟ, ରାଜନୈତିକ ଛଳନା ଇତ୍ୟାଦି ଜନତା ଜନାର୍ଦ୍ଦନଙ୍କୁ ଶିକାର କରି ଚାଲିଛି ଶତାବ୍ଦୀ ଶତାବ୍ଦୀ ଧରି। ସୁପ୍ତ ଜାତିର ଉନ୍ନତି ନଥିଲେ ଦେଶ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଉପକ୍ରମରେ ଫାଷ୍ଟ ପାରାଗ୍ରାଫ ବା ପ୍ରଥମ ଅନୁଚ୍ଛେଦରେ ଆମେ ଏତକ ଲେଖିବା। ବେଶୀ ବଡ଼ ମୁଁ କରିନି, ଛୋଟ ବି କରିଛି ରଚନାଟିକୁ, ଯେମିତି ସହଜରେ ପିଲାମାନଙ୍କର ମନେ ରହିବ, ଲେଖିପାରିବେ ଭଲ ଭାବରେ। ଡିବେଟ୍ ଭାବରେ ମଧ୍ୟ ଯଦି ଆସେ ଆକୁ ଆମେ କହିପାରିବା। ଆସ ପରବର୍ତ୍ତୀ ପଏଣ୍ଟରେ ଆମେ କ'ଣ ଲେଖିବା ସେ ବିଷୟରେ ଜାଣିବା। ପରବର୍ତ୍ତୀ ପଏଣ୍ଟ ଆମେ ରଖିଛେ ସୁଷମ ଖାଦ୍ୟ। ସେଥିରେ ଲେଖିବା, ମନୁଷ୍ୟର ମୌଳିକ ଆବଶ୍ୟକତା ମଧ୍ୟରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଖାଦ୍ୟ ସହିତ ସ୍ୱାସ୍ଥ୍ୟ ସମନ୍ୱୟ ରକ୍ଷା କରିବା ଆବଶ୍ୟକ। ଆମ ଦେଶର ଅଧିକାଂଶ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହୁଥିବାରୁ ଶରୀର ପାଇଁ ଦରକାରୀ ଖାଦ୍ୟ ଉଚିତ ମାତ୍ରାରେ ଖାଇପାରିନଥାନ୍ତି। ଫଳରେ ଶରୀର ଗଠନ ଠିକ୍ ଭାବରେ ହୋଇପାରେ ନାହିଁ। ଅଧିକାଂଶ ସମୟରେ ରୋଗଗ୍ରସ୍ତ ହୋଇପଡ଼ନ୍ତି। ବୟସ ଅନୁସାରେ ପୌଷ୍ଟିକ ଖାଦ୍ୟ ଗ୍ରହଣ ନିତାନ୍ତ ଆବଶ୍ୟକ। ଶରୀର ଆବଶ୍ୟକ କରୁଥିବା ପୋଷକ ତତ୍ତ୍ୱ ରହିଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଶରୀର ଯେଉଁ ଯେଉଁ ଖାଦ୍ୟସାର ଥିବା ଖାଦ୍ୟ ଯେତିକି ପରିମାଣରେ ଶରୀର ପାଇଁ ଆବଶ୍ୟକ କରିଥାଏ, ସେହି ପରିମାଣରେ ଆମେ ଖାଇବା ଯଦି ଖାଦ୍ୟକୁ, ତାକୁ ଆମେ ସୁଷମ ଖାଦ୍ୟ କୁହାଯିବ। ଲୋକମାନେ ସୁଷମ ଖାଦ୍ୟ ଖାଇନଥାନ୍ତି, ମନ ଇଚ୍ଛା ହଠାତ୍ କ'ଣ ପାଇଲେ, ଭୋକ ହେଲା ଖାଇଦେଲେ, ତେଣୁ ରୋଗ ବ୍ୟାଧି ହେଇଥାଏ, ଯାହାଫଳରେ ଆମେ ଅନେକ ହଇରାଣ ହେଇଥାଉ, କଷ୍ଟ ପାଇଥାଉ। ତେଣୁ ସୁଷମ ଖାଦ୍ୟ ତାକୁ କୁହାଯାଏ ଯାହା ଶରୀର ପାଇଁ ନିତାନ୍ତ ଆବଶ୍ୟକ। ତାପରେ ଆମେ ଲେଖିବା, ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ସୁଷମ ଖାଦ୍ୟ ଗ୍ରହଣ ଅପରିହାର୍ଯ୍ୟ। ସୁସ୍ଥ ସବଳ ବ୍ୟକ୍ତି କାର୍ଯ୍ୟ କରିବାକୁ ବଳ ପାଇଥାଏ। ଏହାଦ୍ୱାରା ଦେଶର ଉତ୍ପାଦନରେ ଅଭିବୃଦ୍ଧି ଘଟି ଦେଶ ପ୍ରଗତି ପଥରେ ପରିଚାଳିତ ହୋଇଥାଏ। ଏବେ ଆସିବା ଶିଶୁମାନଙ୍କ ଉପରକୁ। ଶିଶୁମାନେ ଦେଶର ଭବିଷ୍ୟତ। ଆଜିର ଶିଶୁ ଭବିଷ୍ୟତରେ ବଡ଼ ହୋଇ ଦେଶ ପ୍ରଗତିରେ ମହାନ ଭୂମିକା ଗ୍ରହଣ କରିବେ। ଚାରା ଗଛଟିଏ ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇ ମହାଦ୍ରୁମରେ ପରିଣତ ହୁଏ। ତା'ର ଡାଳପତ୍ର ପ୍ରସାର କରି ଅଗଣିତ ପ୍ରାଣୀଙ୍କୁ ଆଶ୍ରୟ ପ୍ରଦାନ କରେ। ଠିକ୍ ସେହିପରି ଶିଶୁ ଅବସ୍ଥାରୁ ଉପଯୁକ୍ତ ଯତ୍ନ ନିଆଗଲେ ଶିଶୁର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଘଟିଥାଏ। ଶିଶୁଟି ବଡ଼ ହୋଇ ଡାକ୍ତର, ଇଞ୍ଜିନିୟର, ରାଜନେତା, ସାମ୍ବାଦିକ, ସମାଜସେବୀ, ଶିକ୍ଷକ, କାରିଗର, ସୈନିକ ଇତ୍ୟାଦି ହେବା ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ସମାଜ ଓ ରାଷ୍ଟ୍ରର ମଙ୍ଗଳ ସାଧିତ ହୋଇଥାଏ। ତାପର ପଏଣ୍ଟ ରଖିଛେ ଶିଶୁମାନଙ୍କ ବିକାଶରେ ପୌଷ୍ଟିକ ଖାଦ୍ୟର ଭୂମିକା। ପୁଷ୍ଟିକର ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଇତ୍ୟାଦି ଆବଶ୍ୟକ ମାତ୍ରାରେ ରହିଥାଏ। ଫଳରେ ଶିଶୁର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ଘଟିଥାଏ। ପାଠ ପଢ଼ିବାକୁ ଆଗ୍ରହ ଆସେ, ଶରୀର ସୁସ୍ଥ ଓ ନିରୋଗ ରହେ। ଶିଶୁଟି ଅଧ୍ୟୟନରେ ଅଗ୍ରଗତି କରି ସମାଜରେ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ଦେଶ ଗଠନରେ ସହାୟକ ହୋଇପାରିଥାଏ। ତାପରେ ବିଦ୍ୟାଳୟରେ ପୌଷ୍ଟିକ ଖାଦ୍ୟ ଉପରେ ଗୁରୁତ୍ୱ। ଶିଶୁର ସର୍ବାଙ୍ଗୀନ ବିକାଶ ନିମିତ୍ତ ସରକାର ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ବନ୍ଦୋବସ୍ତ କରାଇଛନ୍ତି। ଏହାଦ୍ୱାରା ଶିଶୁମାନେ ପାଠପଢ଼ା ପ୍ରତି ଆଗ୍ରହୀ ହେବା ସଙ୍ଗେ ସଙ୍ଗେ ପୁଷ୍ଟିକର ଖାଦ୍ୟ ଖାଇପାରିବେ। ସେମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ଘଟିପାରିବ। ତେଣୁ ସମସ୍ତଙ୍କ ବିଦ୍ୟାଳୟରେ ବା ପ୍ରତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ବା ସରକାରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି। ତେଣୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ହିଁ ଦିଆଯାଉଛି। ଘରେ ସେଗୁଡ଼ିକ ପିଲାମାନେ ସମସ୍ତେ ଖାଇବାକୁ ପାଆନ୍ତିନି। ତାପରେ ଆମେ ଉପସଂହାର ବା ଶେଷ କଥାରେ ଲେଖିବା, ଆଜିର ଶିଶୁ ଭବିଷ୍ୟତରେ ଦେଶର ଗଠନରେ ବ୍ରତୀ ହେବେ। ସୈନିକ ହୋଇ ଶତ୍ରୁ ମୁଖରୁ ଦେଶକୁ ସୁରକ୍ଷିତ ରଖିବେ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନେଇ କୃଷି ଓ ଶିଳ୍ପର ଉନ୍ନତି ଘଟାଇବେ। ଏଥିପାଇଁ ଶିକ୍ଷା ସହିତ ପୌଷ୍ଟିକ ଖାଦ୍ୟ ଗ୍ରହଣର ମୁଖ୍ୟ ଭୂମିକା ରହିଛି। ସମସ୍ତେ ଏହାର ଗୁରୁତ୍ୱ ଉପଲବ୍ଧି କରି ଦେଶ ପ୍ରଗତିରେ ବ୍ରତୀ ହେବାକୁ ଆଗେଇ ଆସିବା ଉଚିତ। ଗୋଟିଏ କୋଟେସନ୍ ରଖିଛେ, ଆଜି ଯିଏ ଶିଶୁ କାଲି ହେବ ସିଏ ରାଷ୍ଟ୍ରର ଭାଗ୍ୟ ବିଧାତା। ଆଜି ଯିଏ ଶିଶୁ କାଲି ହେବ ସିଏ ରାଷ୍ଟ୍ରର ଭାଗ୍ୟ ବିଧାତା। ଶିଶୁର ବିକାଶ କରିବା ପାଇଁ ଏବେଠାରୁ ବଢ଼େ ଚିନ୍ତା। ପୌଷ୍ଟିକ ଖାଦ୍ୟ ଗ୍ରହଣ କଲେ ଶିଶୁ ହେବ ସ୍ୱାସ୍ଥ୍ୟବାନ। ପୌଷ୍ଟିକ ଖାଦ୍ୟ ଗ୍ରହଣ କଲେ ଶିଶୁ ହେବ ସ୍ୱାସ୍ଥ୍ୟବାନ। ଉତ୍ତମ ଶିକ୍ଷା ଆହରଣ କରି ରଖିବ ରାଷ୍ଟ୍ର ସମ୍ମାନ। ଉତ୍ତମ ଶିକ୍ଷା ଆହରଣ କରି ରଖିବ ରାଷ୍ଟ୍ର ସମ୍ମାନ। କେମିତି ଲାଗିଲା କମେଣ୍ଟ ବକ୍ସରେ କହିବ, ସାଙ୍ଗମାନଙ୍କୁ ସେୟାର କର। Thank you.